ଗାଇସ୍, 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 ତ ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି କି ମୁଁ ସବୁଦିନ ଭିଡ଼ିଓ, ମାନେ ମୁଁ ସବୁଦିନ ଲଙ୍ଗ୍ ବ୍ଲଗ୍ ନ ଆଣିବାର କାରଣ ଗୋଟେ ଅଛି, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଦେଖନ୍ତୁ, ଏବେ ଆମେ ପିଠା ଆଉ ଚା ପିଉଛୁ, ଖାଉଛୁ, ଖାଉଛୁ କି ପିଉଛୁ?
ଚା ଖାଉଛୁ, ପିଠା ପିଉଛୁ।
ये आपका, ये मेरी।
तुम्हारी चाय नहीं क्या?
चाय नहीं पीती। Hey guys, ନମସ୍କାର। ତ welcome and welcome back to my YouTube channel. ତ ଶୀତ ସକାଳର ଭିଉଟା ଟିକେ ଦେଖନ୍ତୁ ଆଉ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରନ୍ତୁ। ଗାଇସ୍, ଇଏ ଖରା ସେକୁଛନ୍ତି ଏଇଠି ବସିକି। ହ୍ୟାଲୋ ମିଷ୍ଟର ଦେଢ଼ଶୁର। କୁହନ୍ତୁ କିଛି ଆମର ବ୍ଲଗରେ।
ସକାଳେ ଥଣ୍ଡା ତ ବହୁତ ଥଣ୍ଡା, ଆଉ ସନ୍ଧ୍ୟା ଥଣ୍ଡା ବି ସେତିକି ଥଣ୍ଡା ଯେ।
ଚାଲିଯିବ।
ଅଲଗା ପ୍ରକାର ନାଇଁ। ଫିର ବି ଆଜିକାଲି 6 ପଏଣ୍ଟରେ ପଳେଇ ଆସୁଛି ଥଣ୍ଡା ଆମର ଏଠି ଦାମନଯୋଡ଼ିରେ। ଅଣ୍ଟା ପୁରା ବେଣ୍ଡ ହେଇଯାଉଥିବ ଆଉ।
ଇଣ୍ଟରଭ୍ୟୁ ନେଉଛି କି ଯେ ମୁଇଁ?
ସେତିକି ଆର୍ କିଛି ଛାଡ଼ ଛାଡ଼ ହବ।
ତ ଗାଇସ୍, ସତରେ ବହୁତ ହିଁ ଥଣ୍ଡା ଲାଗୁଛି ଆଉ ଟିକେ ଖରା, ସକାଳୁ ସନ୍ଧ୍ୟା ଯାଏଁ ତ ଖରାରୁ ଆଉ ସାଇଡ଼୍ ହେଇ ହବା ପାଇଁ ଇଚ୍ଛା ବି ହେଉନି। ତ ଦିନ ସାରା ଖରାରେ ବସିକି ନା ସେମିତି ହିଁ ଦିନ ପଳେଇ ଯାଉଛି, ଆଉ କିଛି ନାହିଁ। ତ ଗାଇସ୍, ସମସ୍ତେ ସମସ୍ତଙ୍କ କାମରେ ପଳେଇଲେ ଆଉ ମୁଁ ଜଣେ ହିଁ ଆମ ଘରେ ଅଛି। ଆଉ ଆମ ଘରେ କିଏ ବି ନାହାନ୍ତି। ମା ବାପା ଯାଇଛନ୍ତି ମାମୁଁ ଘରକୁ, ଆଉ ଭାଇନା ଗଲେ ଡ୍ୟୁଟି, ଦିଅର ବାବୁ ବି ଯାଇଛନ୍ତି, ଆଉ ମୁଁ ଜଣେ ହିଁ ଅଛି। ମୋତେ ବହୁତ ହିଁ ବୋରିଂ ଲାଗୁଛି। ଘର ପୁରା ଖାଲି, କେହି ବି ନାହାନ୍ତି ଆଜି। ତ ଆଉ କ'ଣ କରିବା, ଏତେ ଥଣ୍ଡା ଲାଗୁଛି ଯେ ଆଉ ସକାଳରୁ ଏଇ ଜାଗାରେ ହିଁ ବସିଛି ମୁଁ। କିଛି କାମ ଥିଲେ ହିଁ ଘର ଭିତରକୁ ଯାଉଛି, ନହେଲେ ଏଇଠି ହିଁ ଆସିକି ବସିଥାଉଛି। ଆଉ କ'ଣ, ଏବେ ଜଷ୍ଟ ଭିଡ଼ିଓ ଯାକ ଏଡ଼ିଟ୍ କରୁଥିଲି ଆଉ ଭାବିଲି ଟିକେ ବ୍ଲଗ୍ ବନେଇଦେବା ଆଉ। ତ ଗାଇସ୍, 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 ତ ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି କି ମୁଁ ସବୁଦିନ ଭିଡ଼ିଓ, ମାନେ ମୁଁ ସବୁଦିନ ଲଙ୍ଗ୍ ବ୍ଲଗ୍ ନ ଆଣିବାର କାରଣ ଗୋଟେ ଅଛି, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ମୁଁ ସବୁଦିନ ଲଙ୍ଗ୍ ବ୍ଲଗ୍ ନ ଆଣିବାର କାରଣଟା ହେଉଛି ଆମ ଘରେ ଭିଡ଼ିଓ ଏଲାଉ ନାହିଁ। ଏଲାଉ ନାହିଁ ମାନେ କ'ଣ, ଲୋକମାନେ ଆସିକି ଆମ ଘରେ କହୁଛନ୍ତି ତମ ବୋହୂ ଭିଡ଼ିଓ କରୁଛି, ଭିଡ଼ିଓ ଛାଡ଼ୁଛି, ଆମ ଫୋନ୍ ଓପନ୍ ହେଇଗଲା ମାନେ ତମ ବୋହୂର ଭିଡ଼ିଓ ଆସୁଛି, ଏମିତି ସବୁ ସମସ୍ତେ କହୁଛନ୍ତି। ସେଇଥିପାଇଁ ବାପା, ମୋ ଶ୍ୱଶୁର ଯିଏ, ତାଙ୍କେ କହୁଥିଲେ କି କି ପାଇଁ ଭିଡ଼ିଓ ଯାକ ଛାଡ଼ୁଛ ବୋଲି କହୁଥିଲେ। ହେଲା, ନହେଲେ ଆଉ ମୋତେ ସେମିତି କିଛି କୁହନ୍ତିନି। ବାକି ଯଦି ଲୋକମାନେ ତାଙ୍କୁ କିଛି କହିଥିବେ ତାହେଲେ ମୋତେ କୁହନ୍ତି। ତ ସେଇଥିପାଇଁ ମୁଁ ଏତେ ଭିଡ଼ିଓ ବନାଏନି, ଆଉ ଯେତିକି ବନାଇଥାଏ ସେମାନେ ନ ଦେଖିଲା ବେଳେ ହିଁ ଭିଡ଼ିଓ ବନାଇଥାଏ, ଛାଡ଼ିଦିଏ। ଆଉ ଗୋଟେ କଥା ଭାଇ, ଯେଉଁମାନେ ବି ଆମ ଘରେ ଆସିକି କହୁଛନ୍ତି, ଖାସ୍ କରି ତାଙ୍କମାନଙ୍କୁ ମୁଁ କହୁଛି କି ମୁଁ ଭିଡ଼ିଓ ବନାଉଛି ଏ କଥା ଆମ ଘରେ ସମସ୍ତେ ଜାଣିଛନ୍ତି। ତ ଆପଣମାନେ ଆସିକି ଆମ ଘର ଲୋକକୁ ଜଣେଇଦେବା କିଛି ବି ଆବଶ୍ୟକ ନାହିଁ, କାହିଁକିନା ସେମାନେ ଭିଡ଼ିଓ ମୁଁ ବନାଇବାଟା ଜାଣିଛନ୍ତି। ଯେତେବେଳେ ଆପଣମାନେ କହୁଛନ୍ତି ସେତେବେଳେ ତାଙ୍କେ ଟିକେ ରାଗି ଯାଇକିନା ମୋତେ କିଛି କହୁଛନ୍ତି, ନହେଲେ ମୋତେ କିଛି ବି କହୁନାହାନ୍ତି। ତ ଦୟାକରି ଆମ ଘରେ ଆସିକି କମ୍ପ୍ଲେନ୍ କରିବାଟା ଛାଡ଼ି ଦିଅନ୍ତୁ। ଆଉ ଯିଏ ଯାହା କଲା ସେଇଟା ତା ଇଚ୍ଛା। ଯେଉଁମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁନି ନ ଦେଖ। ଭିଡ଼ିଓ ଦେଖିକି ମୋ ଘରେ ଆସିକି ମୋ ଫ୍ୟାମିଲିଙ୍କୁ କହିବା କ'ଣ ଦରକାର ଅଛି? ନା